ଆଉ ଏକ ଜାହାଜର କରୁଣ କାହାଣୀ। 100 ବର୍ଷ ପରେ ଘଟିଲା ସମାନ ଦୁର୍ଘଟଣା। ପଥରରେ ପିଟି ହୋଇ ବୁଡ଼ିଲା ଜାହାଜ। ଟାଇଟାନିକ୍ ବୁଡ଼ିବାର ଠିକ୍ 100 ବର୍ଷ ପରେ, ଅର୍ଥାତ୍ 2012 ମସିହାରେ ପୁଣି ଏକ ବିଳାସପୂର୍ଣ୍ଣ ଜାହାଜର ଅନ୍ତିମ ଯାତ୍ରା ସମୁଦ୍ରରେ ହିଁ ସରିଗଲା। ଟାଇଟାନିକ୍ ଠାରୁ ଆକାରରେ ବଡ଼ ଏହି ଜାହାଜ କୋଷ୍ଟା କଙ୍କଡିଆର ତିରୋହନିୟନ ସାଗରରେ ବୁଡ଼ିଯିବା ପରେ ପୁଣି ମନରେ ଟାଇଟାନିକ୍ ଦୁର୍ଘଟଣାର ପୁନରାବୃତ୍ତି ହେଲା। ଟାଇଟାନିକ୍ ଏକ ବରଫ ଖଣ୍ଡରେ ପିଟି ହୋଇ ବୁଡ଼ିଯାଇଥିବା ବେଳେ କୋଷ୍ଟା କଙ୍କଡିଆ ଏକ ପଥର ଖଣ୍ଡରେ ପିଟି ହୋଇ ଦୁର୍ଘଟଣା ଶିକାର ହୁଏ। ତେବେ ଟାଇଟାନିକ୍ର 100 ବର୍ଷ ପରେ ବି ଏତେ ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର ହୋଇ ମଧ୍ୟ ଏତେ ବଡ଼ ଜାହାଜ ବୁଡ଼ିଯିବାଟା ନିଶ୍ଚୟ ଦୁର୍ଭାଗ୍ୟଜନକ। ତେବେ ଆସନ୍ତୁ ଜାଣିବା କାହିଁକି ଓ କେମିତି କୋଷ୍ଟା କନକର୍ଡିଆର ଏମିତି ଭାବେ ଅନ୍ତ ଘଟିଲା। କୋଷ୍ଟା କଙ୍କଡିଆକୁ ଏକ ଇଟାଲୀୟ ଜାହାଜ ନିର୍ମାଣକାରୀ କମ୍ପାନୀ ଫିଗାକ୍ଟିୟନ ନିର୍ମାଣ କରିଥିଲା। ଜାହାଜଟି ନିର୍ମାଣ କରିବାକୁ 2 ବର୍ଷ ସମୟ ଲାଗିଯାଇଥିଲା। ଯଦିଓ ଟାଇଟାନିକକୁ ସେ ସମୟରେ ସବୁଠାରୁ ବଡ଼ ଓ ବିଳାସପୂର୍ଣ୍ଣ ଜାହାଜ କୁହାଯାଉଥିଲା, ତେବେ କୋଷ୍ଟା କନକର୍ଡିଆ ତାଠାରୁ ଆକାରରେ ଓ ବିଳାସରେ ଅଧିକ ଥିଲା। ଟାଇଟାନିକର ଲମ୍ବ 882 ଫୁଟ ଥିବାବେଳେ ଚଉଡ଼ା 92 ଫୁଟ ଥିଲା ଓ ଓଜନ ଥିଲା 46,328 ଟନ୍। ସେହିପରି କୋଷ୍ଟା କନକର୍ଡିଆର ଲମ୍ବ 951 ଫୁଟ ଥିବାବେଳେ ଚଉଡ଼ା ଥିଲା 116 ଫୁଟ ଓ ଓଜନ ଥିଲା 1,12,000 ଟନ୍। ଟାଇଟାନିକରେ ଦୁଇଟି ଇଞ୍ଜିନ୍ ଲାଗିଥିବା ବେଳେ କୋଷ୍ଟା କନକର୍ଡିଆରେ ଛଅଟି ଇଞ୍ଜିନ୍ ଲାଗିଥିଲା। ଦୁଇଟି ଜାହାଜର ସର୍ବାଧିକ ଗତି ଥିଲା ଘଣ୍ଟା ପ୍ରତି 42.56 କିଲୋମିଟର। ଯଦି ଯାତ୍ରୀ କ୍ଷମତା କହିବା, ତେବେ ଟାଇଟାନିକରେ 3547 ଯାତ୍ରୀ ଯାତ୍ରା କରିପାରୁଥିବା ବେଳେ କୋଷ୍ଟା କନକର୍ଡିଆରେ 4890 ଯାତ୍ରୀ ଯାତ୍ରା କରିପାରୁଥିଲେ। କୋଷ୍ଟା କନକର୍ଡିଆର ଜାକଜମକ ଟାଇଟାନିକ୍ ଠାରୁ ଦୁଇ ଗୁଣା ଅଧିକ ଥିଲା। କୋଷ୍ଟା କନକର୍ଡିଆରେ 55ଟି କ୍ୟାବିନ୍, ପାଞ୍ଚଟି ରେଷ୍ଟୁରାଁ, 13ଟି ବାର୍, 40ଟି ସିନେମା ସ୍କ୍ରିନ୍, ନଅଟି ଜକୁଜି ଓ ଚାରିଟି ସୁଇମିଂ ପୁଲ୍ ରହିଥିଲା। ଏହାର ବିଳାସ ଅବିଶ୍ୱସନୀୟ ଥିଲା। ତେବେ ଏହାର ବୁଡ଼ିବା କାହାଣୀ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଚକିତ ହୋଇଗଲେ। ଟାଇଟାନିକ୍ ଗୋଟେ ବରଫ ଖଣ୍ଡରେ ପିଟି ହୋଇ ବୁଡ଼ି ଯାଇଥିବା ବେଳେ କୋଷ୍ଟା କନକର୍ଡିଆ ଏକ ପଥର ଖଣ୍ଡରେ ପିଟି ହୋଇଯାଇଥିଲା। ତେବେ ମଝି ସମୁଦ୍ରରେ ପଥର ଆସିବା ଅସମ୍ଭବ କଥା। ତେବେ ଜାହାଜଟି ମଝି ସମୁଦ୍ର ନୁହେଁ, କୂଳ ପାଖାପାଖି ବୁଡ଼ି ଯାଇଥିଲା। 13 ଜାନୁଆରୀ 2012ରେ କ୍ୟାପ୍ଟେନ୍ ଫ୍ରାନ୍ସିସ୍କୋ ସ୍କେଟିନୋଙ୍କର ନିର୍ଦ୍ଦେଶରେ କୋଷ୍ଟା କନକର୍ଡିଆ ସପ୍ତମ ରାତି ଦିନ କ୍ରୁଜ୍ରେ ଇଟାଲୀର ରୋମ୍ ପାଇଁ ବନ୍ଦର ସିଭିଟାଭେଚିଆ ଛାଡ଼ିଥିଲେ। ସ୍ଥାନୀୟ ସମୟ 9ଟା 45ରେ ରୋମ୍ରେ ଉତ୍ତର ପଶ୍ଚିମଠାରୁ ପ୍ରାୟ 100 କିଲୋମିଟର ଇଟାଲୀର ପଶ୍ଚିମ ଉପକୂଳରେ ଥିବା ଇସୋଲା ଡେଲ୍ ଗିଗିଲିଓରେ ଏକ ପଥର ସହିତ ମୁହାଁମୁହିଁ ହୋଇଥିଲା। ଇଞ୍ଜିନ୍ ରୁମ୍ର ତିନୋଟି ବିଭାଗ ସହିତ ବନ୍ଦର ପାର୍ଶ୍ୱ ହାଲରେ ଏକ 53 ମିଟରର ଗଭୀର କ୍ଷତ ସୃଷ୍ଟି ହେଲା। ଫଳସ୍ୱରୂପ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଗଲା, ଯାହା ଜାହାଜକୁ ଅଚଳ କରିଦେଇଥିଲା। ଏହା ସହିତ 24 ମିନିଟ୍ ପରେ ପ୍ରବଳ ପବନ ଜାହାଜକୁ ଗିଗିଲିଓ ଦ୍ୱୀପକୁ ଠେଲିଦେଲା। ତାପରେ ଜାହାଜର ପ୍ରାୟ ଅଧା ବୁଡ଼ିଯାଇ ଅଧା ଜଳ ଉପରେ ରହିଲା। ଦୁର୍ଘଟଣାର ଏକ ଘଣ୍ଟା ପରେ ବି ଯାତ୍ରୀମାନଙ୍କୁ ଜାହାଜ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇନଥିଲା। ଯଦିଓ ଅନ୍ତର୍ଜାତୀୟ ସାମୁଦ୍ରିକ ଆଇନ ସମସ୍ତଙ୍କୁ 30 ମିନିଟ୍ ମଧ୍ୟରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯିବା କଥା। ଟାଇଟାନିକ୍ର କ୍ୟାପ୍ଟେନ୍ ଶେଷ ପର୍ଯ୍ୟନ୍ତ ଜାହାଜରେ ଥିବାବେଳେ କୋଷ୍ଟା କନକର୍ଡିଆର କ୍ୟାପ୍ଟେନ୍ ସର୍ବପ୍ରଥମେ ଜାହାଜ ଛାଡ଼ିଥିଲେ। ଏହା ସହିତ କ୍ୟାପ୍ଟେନ୍ ନାଭିଗେଟରକୁ ବନ୍ଦ କରିଦେଇଥିବାରୁ ରାଡାରରେ ଏତେ ବଡ଼ ପଥର ଦେଖାଯାଇନଥିଲା। ତେବେ କ୍ୟାପ୍ଟେନଙ୍କ ଭୁଲ ଯୋଗୁଁ ଜାହାଜ ଦୁର୍ଘଟଣାର ଶିକାର ତ ହେଲା, ଏହା ସହିତ ସ୍ଥାନାନ୍ତର ପାଇଁ 6 ଘଣ୍ଟା ସମୟ ଲାଗିଗଲା। ତେଣୁ ଦୁର୍ଘଟଣାରେ 32 ଜଣଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଭାରତୀୟ ମଧ୍ୟ ଥିଲେ। ସେ କ୍ରୁ ସଦସ୍ୟ ରସେଲ ରେବେଲୋ ଥିଲେ। ତେବେ ତାଙ୍କୁ ଅଢ଼େଇ ବର୍ଷରୁ ଅଧିକ ସମୟ ଧରି ନିଖୋଜ ଥିବା କୁହାଯାଉଥିଲା, କାରଣ ତାଙ୍କ ମୃତଦେହ ମିଳିପାରିନଥିଲା। କିନ୍ତୁ 2014ରେ ଯେତେବେଳେ ଜାହାଜର ପୁନରୁଦ୍ଧାର କାମ ଆରମ୍ଭ ହୁଏ, ସେତେବେଳେ 3 ନଭେମ୍ବର 2014ରେ ଜାହାଜ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେ ନିଜର ଲାଇଫ୍ ଜ୍ୟାକେଟ୍ ଅନ୍ୟ ଜଣେ ଯାତ୍ରୀକୁ ଦେଇ ତାଙ୍କ ଜୀବନ ବଞ୍ଚାଇଥିଲେ, ହେଲେ ନିଜକୁ ବଞ୍ଚାଇ ପାରିନଥିଲେ। ଜାହାଜକୁ ପୁଣି ଉଦ୍ଧାର କରିବା ପାଇଁ 2014ରୁ 2017 ପର୍ଯ୍ୟନ୍ତ 3 ବର୍ଷ ସମୟ ଲାଗିଯାଇଥିଲା। ପୁନରୁଦ୍ଧାର ଓ କ୍ଷତିପୂରଣ ପାଇଁ ଜାହାଜ ନିର୍ମାଣରେ ଯେତିକି ଖର୍ଚ୍ଚ ହୋଇଥିଲା, ତାହାର ତିନିଗୁଣା ଅଧିକ ଖର୍ଚ୍ଚ ଲାଗିଥିଲା ପୁନରୁଦ୍ଧାର ପାଇଁ। ଏହା ସହିତ ଜାହାଜ ବୁଡ଼ିବା ପାଇଁ କ୍ୟାପ୍ଟେନ୍ ସହିତ ଚାରିଜଣ କ୍ରୁ ମେମ୍ବରଙ୍କୁ 12 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଛି। Bureau report, rising Odisha.